ନମସ୍କାର, ଶୁଭ ସକାଳ। ଆଜି 12 ଏପ୍ରିଲ ବୁଧବାର। ଆଜି ସକାଳର ଦେଶ ବିଦେଶର ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଦିନର ଅପଡେଟ୍ ଆପଣମାନେ ପାଇପାରିବେ। ଆଦିବାସୀ ପିଲାଙ୍କ ଶିକ୍ଷା ପାଇଁ ବଡ଼ ପଦକ୍ଷେପ, ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ କେନ୍ଦ୍ରୀୟ ଦଳର ସର୍ଭେ। ସାରା ଓଡ଼ିଶାବାସୀ ଏବଂ ବିଶେଷ କରି ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଖୁବ୍ ଶୀଘ୍ର ପ୍ରତିଷ୍ଠା ହୋଇପାରେ ଆଦିବାସୀ ବିଶ୍ୱବିଦ୍ୟାଳୟ। ତେବେ ମୟୂରଭଞ୍ଜ ଜିଲ୍ଲାରେ ରାଜ୍ୟର ପ୍ରଥମ ଆଦିବାସୀ ବିଶ୍ୱବିଦ୍ୟାଳୟ ଖୋଲାଯିବା ନେଇ ଯୋଜନା କରାଯାଉଛି। ଏ ସମ୍ବନ୍ଧରେ ପ୍ରତିନିଧି ଦଳ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସହିତ ଜିଲ୍ଲାର ଚାରୋଟି ତହସିଲ ଅଞ୍ଚଳରେ ସର୍ବେକ୍ଷଣ କରାଯାଇଛି। ସୂଚନା ଅନୁସାରେ, ଭାରତର ଏକମାତ୍ର ଟ୍ରାଇବାଲ ୟୁନିଭର୍ସିଟି ଶାଖା ଖୋଲିବା ନେଇ ମୟୂରଭଞ୍ଜ ଜିଲ୍ଲାର ନାଁ ସୁପାରିଶ କରାଯାଇଛି। ତେବେ ମଧ୍ୟପ୍ରଦେଶରେ ରହିଛି ଭାରତର ଏହି ଏକମାତ୍ର ଆଦିବାସୀ ବିଶ୍ୱବିଦ୍ୟାଳୟ ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଟ୍ରାଇବାଲ ୟୁନିଭର୍ସିଟି। ବର୍ତ୍ତମାନ ଏହାର ଏକ ଶାଖା ଓଡ଼ିଶାରେ ଖୋଲିବା ନେଇ ଯୋଜନା କରାଯାଇଛି। ତେଣୁ ଆଜି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସହିତ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଶ୍ୱବିଦ୍ୟାଳୟର ପ୍ରଫେସର ଏଠାକାର ପରିବେଶ ସର୍ବେକ୍ଷଣ କରିଛନ୍ତି। ତେବେ ଏହି ବିଶ୍ୱବିଦ୍ୟାଳୟଟିକୁ ଦକ୍ଷତା ବିଶ୍ୱବିଦ୍ୟାଳୟ ଭାବରେ ପ୍ରତିଷ୍ଠା କରିବା ପାଇଁ ରହିଛି କେନ୍ଦ୍ରମନ୍ତ୍ରୀଙ୍କ ସ୍ୱପ୍ନ। ସେଥିପାଇଁ ଏକ କେନ୍ଦ୍ରୀୟ ଟିମ୍ ଆସି ଜିଲ୍ଲାର ଜାମଶୋଳ ଓ ବିଶୋଇ ବହଳଦା ବ୍ଲକ ଅଧୀନସ୍ଥ କାଦୁଆଣୀଠାରେ ଥିବା ଜମିକୁ ସର୍ବେକ୍ଷଣ କରାଯାଇଛି। ଉପଯୁକ୍ତ ଜାଗା ଚିହ୍ନଟ ହେବା ପରେ କେନ୍ଦ୍ର ସରକାରଙ୍କୁ ଏହାର ସୁପାରିଶ କରାଯାଇ ସେଠାରେ ପ୍ରତିଷ୍ଠା କରାଯିବ ସ୍ୱପ୍ନର ଆଦିବାସୀ ୟୁନିଭର୍ସିଟି। ରାଜ୍ୟର ପ୍ରତି ପଞ୍ଚାୟତରେ ଖୋଲିବ ମୋ ସେବା କେନ୍ଦ୍ର। ଗୋଟିଏ ସ୍ଥାନରେ ମିଳିବ 15ରୁ ଅଧିକ ସେବା। ସମସ୍ତ ଜିଲ୍ଲାପାଳଙ୍କୁ IT ବିଭାଗର ଚିଠି। ରାଜ୍ୟବାସୀଙ୍କ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଆଦି ସମସ୍ତ ସୁବିଧା ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନେ କିପରି ଶିକ୍ଷା କ୍ଷେତ୍ର ଏବଂ ସହିତ ଜଡ଼ିତ ସମସ୍ତ ସେବା ପାଇପାରିବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଧାନ୍ୟ ଦେଉଛନ୍ତି। ତେବେ ଜନସାଧାରଣ ଯେପରି ଗୋଟିଏ ସ୍ଥାନରେ ଏକାଧିକ ସେବା ପାଇପାରିବେ, ସେ ନେଇ ସରକାର ଯତ୍ନଶୀଳ ହୋଇଛନ୍ତି। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ ଅଫିସ ଭିତରେ ମୋ ସେବା କେନ୍ଦ୍ର ରହିବ। ଯେଉଁ ପଞ୍ଚାୟତମାନଙ୍କରେ ଏଠି କେନ୍ଦ୍ର ନାହିଁ, ସେଠାରେ ନୂଆ ବା ମୋ ସେବା କେନ୍ଦ୍ର ଖୋଲାଯିବ। ସରକାରୀ ସ୍ତରରେ ଏନେଇ ନିଷ୍ପତ୍ତି ନିଆଯିବା ସହିତ ପ୍ରତି ପଞ୍ଚାୟତ ଅଫିସକୁ ସର୍ଭିସ ଡେଲିଭରି ହବରେ ପରିଣତ କରିବାକୁ ଲକ୍ଷ୍ୟ କରାଯାଇଛି। ତତଲା କଢ଼େଇରେ ରାଜ୍ୟବାସୀ। ଆଜି ରାଜଧାନୀର ତାପମାତ୍ରା 40 ଡିଗ୍ରୀ ଟପିଲା। ତତଲା କଢ଼େଇରେ ସିଝୁଛନ୍ତି ରାଜ୍ୟବାସୀ। ଆଜି ରାଜ୍ୟ ରାଜଧାନୀ ତାପମାତ୍ରାରେ 40 ଡିଗ୍ରୀ ଟପିଛି ତାପମାତ୍ରା। ଦିନ 2:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 40.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିଭଳି ଝାରସୁଗୁଡ଼ା ତାପମାତ୍ରା ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ମଙ୍ଗଳବାର ଏଠାର ତାପମାତ୍ରା 40.8 ଡିଗ୍ରୀ ଏବଂ ସେଲସିୟସ ରେକର୍ଡ କରାଯାଇଛି। ଗତକାଲି ମଧ୍ୟ ଝାରସୁଗୁଡ଼ାର ତାପମାତ୍ରା 40 ଡିଗ୍ରୀ ଛୁଇଁଥିଲା। ଏହା ବ୍ୟତୀତ 13 ଏବଂ 14ରେ, 15ରେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହି 3 ଦିନ ରାଜ୍ୟରେ ନିଆଁ ବର୍ଷା ହେବ। ଏହି 3 ଦିନ ମଧ୍ୟରେ ରାଜ୍ୟର କୌଣସି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ନାହିଁ। ସୂଚନାଯୋଗ୍ୟ ଯେ ଦିନ 11:30 ସୁଦ୍ଧା ଭୁବନେଶ୍ୱର ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ପାଲଟିଥିଲା। 11:30 ଭୁବନେଶ୍ୱର ତାପମାତ୍ରା 39 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅର୍ଚ୍ଚନା ନାଗଙ୍କୁ ମିଳିଲା ଜାମିନ, ବାହାରକୁ ଯାଇପାରିବେନି, ତଦନ୍ତରେ ସହଯୋଗ କରିବେ, ଏକଥା କହିଲେ ହାଇକୋର୍ଟ। ମୁତାବକ ଲେଡି ବ୍ଲାକମେଲର ଅର୍ଚ୍ଚନାକୁ ଆଜି ହାଇକୋର୍ଟରୁ ଜାମିନ ମିଳିଛି। ବ୍ଲାକମେଲିଂ ମାମଲାରେ ତାଙ୍କୁ ପୋଲିସ ଗିରଫ କରିଥିଲା। ଅର୍ଚ୍ଚନା ତାଙ୍କୁ ବ୍ଲାକମେଲିଂ କରିଥିବା ନେଇ ବଲିଉଡ ଫିଲ୍ମ ନିର୍ମାତା ଅକ୍ଷୟ ପରିଜା ରାଜଧାନୀର ନୟାପଲ୍ଲୀ ଥାନାରେ ମାମଲା ଦାୟର କରିଥିଲେ। ପରବର୍ତ୍ତୀ ସମୟରେ ଅର୍ଚ୍ଚନାକୁ ଗିରଫ କରାଯାଇଥିବା ବେଳେ ଆଜି ତାଙ୍କୁ ହାଇକୋର୍ଟରୁ କେବଳ ଗୋଟିଏ ମାମଲାରେ ଜାମିନ ମିଳିଛି। ତେବେ ଅର୍ଚ୍ଚନାଙ୍କ ନାମରେ ଏକାଧିକ ମାମଲା ରହିଥିବାରୁ ସେ ଏବେ ଜେଲରୁ ବାହାରିବେନି ବୋଲି ଜଣାପଡ଼ିଛି। ପ୍ରକାଶ ପାଇଲା ଗଣଶିକ୍ଷା ବିଭାଗର ଶିକ୍ଷା କ୍ୟାଲେଣ୍ଡର। ଚଳିତ ବର୍ଷ ରହିଛି ଏତିକି ଦିନ ପାଠପଢ଼ା, ଆଉ ଏତିକି ଦିନ ଛୁଟି। ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ସକାଳୁଆ ସ୍କୁଲ। ରାଜ୍ୟରେ ତାତି ବଢୁଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଗଣଶିକ୍ଷା ବିଭାଗ। ସେହିଭଳି 2023-24 ଶିକ୍ଷାବର୍ଷ ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚଳିତ ବର୍ଷର ଶିକ୍ଷା କ୍ୟାଲେଣ୍ଡର ମଧ୍ୟ ପ୍ରକାଶ ପାଇଛି। ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଲିମେଣ୍ଟାରୀ ବର୍ଗରେ ମୋଟ 232ଟି ପାଠପଢ଼ା ହେବାକୁ ଥିବା ବେଳେ 80 ଛୁଟି ଦିବସ ଏବଂ 53 ରବିବାର ରହିଛି। ତେଣୁ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଚଳିତ ଶିକ୍ଷାବର୍ଷରେ 133 ଦିନ ଛୁଟି ପାଇପାରିବେ। ଆଜିଠାରୁ ସକାଳୁଆ ଖୋଲିବ ରାଜ୍ୟର ସମସ୍ତ ବିଦ୍ୟାଳୟ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ରାଜ୍ୟର ସମସ୍ତ ସ୍କୁଲ ସକାଳୁଆ ହେବ। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ଚାଲିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ସ୍କୁଲରେ ପିଇବା ପାଣି ଓ ଓଆରଏସ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଗକୁ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଦେଶର ଅଧିକାଂଶ ସ୍ଥାନରେ ପାରଦ ବଢ଼ିବା ସହିତ ଆଶାଠୁ ଅଧିକ ତାତି ଅନୁଭୂତ ହେବ। ଉତ୍ତର ଭାରତ ସହିତ କିଛି ସ୍ଥାନରେ ଦେଶର ଅଧିକାଂଶ ଜିଲ୍ଲାରେ ଅସହ୍ୟ ଗରମ ଅନୁଭୂତ ମଧ୍ୟ ହେବ। ଆଇଏମ୍ଡିର ଆକଳନ କରିବା ପରେ ରାଜ୍ୟ ଗଣଶିକ୍ଷା ବିଭାଗ ପିଲାମାନଙ୍କ ପାଇଁ ସ୍କୁଲ ସମୟରେ ପରିବର୍ତ୍ତନ କରିଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ଶିକ୍ଷାବର୍ଷ 2023-24ରେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା କାର୍ଯ୍ୟକ୍ରମ ଚଳିତ ଏପ୍ରିଲ ମାସ 3 ତାରିଖରୁ ଆରମ୍ଭ ହେବ। ବିଜେଡିରୁ ବହିଷ୍କୃତ ହେଲେ ଦୁଇ ବରିଷ୍ଠ ନେତା, ଦଳ ବିରୋଧୀ କାର୍ଯ୍ୟ ପଡ଼ିଲା ମହଙ୍ଗା।
ବିଜୁ ଜନତା ଦଳ ନିଜର ଦଳର ଉନ୍ନତି ପାଇଁ ଏବଂ ରାଜ୍ୟବାସୀଙ୍କ ସୁବିଧା ପାଇଁ ଅନେକ ସମୟରେ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରିଥାଏ। ଦଳର ସୁପ୍ରିମୋ ଦୁର୍ନୀତିଖୋର ଏବଂ ନିଜର ଦାୟିତ୍ୱ ସଠିକ୍ ଭାବରେ ତୁଲାଇ ନଥିବା ଅଧିକାରୀଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ତେବେ ପୂର୍ବରୁ ଏହିପରି ଅନେକ ଅଧିକାରୀଙ୍କୁ ସେ ଦଳରୁ ବହିଷ୍କାର କରିଥିବା ବେଳେ ବର୍ତ୍ତମାନ ଆଉ ଦୁଇ ଜଣ ଅଧିକାରୀଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ଥିବା ସୂଚନା ଅନୁସାରେ ବିଜେଡିରୁ ଭବାନୀ ଶଙ୍କର ନିଆଲଙ୍କୁ ନିଲମ୍ବନ କରାଯାଇଛି। ଦଳ ବିରୋଧୀ କାମ ପାଇଁ ଦଳରୁ ବହିଷ୍କୃତ ସେ ହୋଇଛନ୍ତି। ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜଙ୍କ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାର ବିଜେଡି ରାଜ୍ୟସଭା ପଦ ସଦସ୍ୟ ଥିଲେ ଭବାନୀ ଶଙ୍କର ନିଆଲ। ସେହିପରି ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜୁ ଜନତା ଦଳରୁ ବହିଷ୍କୃତ ହୋଇଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗର ଦିବାକର ଛାଟୋଇ। ରାଜ୍ୟରେ ମାସ୍କ ପିନ୍ଧିବା ହେବ ବାଧ୍ୟତାମୂଳକ, ସରକାର ନେବେ ନିଷ୍ପତ୍ତି, ପରିବାର କଲ୍ୟାଣର ନିର୍ଦ୍ଦେଶକ। ରାଜ୍ୟରେ କରୋନା ମହାମାରୀ ପୁଣି ଥରେ ବ୍ୟାପିବାରେ ଲାଗୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାର ଏକ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ପୁଣି ଥରେ ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇପାରେ। ଏହା ବ୍ୟତୀତ ରାଜ୍ୟବାସୀଙ୍କ ପାଇଁ କୋଭିଡ ଟିକା ପଠାଇବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କେନ୍ଦ୍ରକୁ ଚିଠି ଲେଖିଥିବା ଜଣାମିଳିଛି। ତେବେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ କି ନାହିଁ, ସେ ନେଇ ସରକାର ମଧ୍ୟ ଶେଷ ନିଷ୍ପତ୍ତି ନେବେ। ଏ ସମ୍ପର୍କରେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ରୋଜଗାର ମେଳା, 71,000 ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ପିଏମ୍ ମୋଦି, 10 ଲକ୍ଷ ଚାକିରି ଦେବେ କେନ୍ଦ୍ର ସରକାର। ଗତବର୍ଷ ଅକ୍ଟୋବର ମାସ 11 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ରୋଜଗାର ମେଳାର ଶୁଭାରମ୍ଭ କରିଥିଲେ। ଏହି ରୋଜଗାର ମେଳା ମାଧ୍ୟମରେ କେନ୍ଦ୍ର ସରକାର ଦେଶର 10 ଲକ୍ଷ ଯୁବକ ଯୁବତୀଙ୍କୁ ରୋଜଗାର ପ୍ରଦାନ କରିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବିଭିନ୍ନ ରାଜ୍ୟର କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ରହି ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଥିଲେ। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ବିଭିନ୍ନ ବିଭାଗରେ ପ୍ରାର୍ଥୀଙ୍କୁ ଚାକିରି ମଧ୍ୟ ଦିଆଯାଇଥିଲା। ତେବେ ଏହା ମଧ୍ୟରେ ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସି ଖବର। ଆସନ୍ତା ମାସ 13 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ବିଭାଗରେ ଚୟନ ହୋଇଥିବା 71,000 ଯୁବବର୍ଗଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପିଏମ୍ ମୋଦି ଏହି ନିଯୁକ୍ତି ପତ୍ର ବଣ୍ଟନ କରିବେ। ସକାଳ 10ଟା 30 ସମୟରେ ପିଏମ୍ ମୋଦି ନିଯୁକ୍ତି ପତ୍ର ବଣ୍ଟିବା ସହିତ ରୋଜଗାର ମେଳାର ସଫଳତା ବିଷୟରେ ଯୁବବର୍ଗଙ୍କୁ ସମ୍ବୋଧିତ କରିବେ। ବଦଳିଛି ପିଲାଙ୍କ ଜୀବନଶୈଳୀ, ବଦଳିଛି ପିଲାଙ୍କ ଅଧ୍ୟୟନର ଢାଞ୍ଚା। ପୂର୍ବ ଭଳି ଆଉ ସେ ସ୍କୁଲ ନାହିଁ କି ପିଲାଙ୍କ ପାଠପଢ଼ା ବି ନାହିଁ। ଉନ୍ନତ ମାନର ସ୍କୁଲ ସାଙ୍ଗକୁ ପାଠପଢ଼ାରେ ଅନେକ ପରିବର୍ତ୍ତନ ମଧ୍ୟ ହୋଇଯାଇଛି। ଜାତୀୟ ଶିକ୍ଷା ନୀତି କ୍ୟାରିୟର କରିବା ବେଳେ ସରକାର ବିଦ୍ୟାଳୟ ଶିକ୍ଷାର ସମ୍ପୂର୍ଣ୍ଣ ଗଠନକୁ ପରିବର୍ତ୍ତନ କରିବା ବିଷୟରେ କହିଥିଲେ। ଏଣିକି ଛାତ୍ରଛାତ୍ରୀଙ୍କୁ ଚାରୋଟି ପର୍ଯ୍ୟାୟରେ ଅଧ୍ୟୟନ କରାଯିବ। ତାହା ହେଉଛି 5+3+3+4। 3ରୁ 3 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏହି ଢାଞ୍ଚାରେ ପାଠ ପଢ଼ିପାରିବେ। 5+3+3+4ରେ ଥିବା 5ର ଅର୍ଥ ହେଉଛି ଫାଉଣ୍ଡେସନ ଷ୍ଟେଜ୍। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଅଙ୍ଗନବାଡ଼ି କିମ୍ବା 3 ବର୍ଷ ପ୍ରି ସ୍କୁଲ ଏବଂ ଦ୍ୱିତୀୟ ବର୍ଷର ପ୍ରାଥମିକ ବିଦ୍ୟାଳୟ। ପ୍ରଥମ ଦ୍ୱିତୀୟ ଶ୍ରେଣୀ ସାମିଲ ରହିବ, ଯେଉଁଥିରେ ପିଲାଙ୍କ ବୟସ 3ରୁ 8 ବର୍ଷ ହୋଇସାରିଥିବ।